ଆଜ୍ଞା ନମସ୍କାର। ଆଜି ମୁଇଁ ଆପଣମାନଙ୍କୁ ଗୋଟେ ନୂଆ ଭିଡ଼ିଓକେ ସ୍ୱାଗତ କରୁଛେ। ଦେଖୁନ୍, କେନ୍ତାକିରି ଆମେମାନେ ଏକତା ରହେମା, ସେ ବିଷୟରେ ଆପଣମାନଙ୍କୁ ବୁଝେଇକିରି କହେମି ଆରୁ ନିଜେ କରିକିରି ବି ଦେଖାମି। ଏଇଟା ହଉଛେ ଗୋଟେ କାଠି। ଏଟାକେ ଦେଖୁନ୍, କେମିତି ସହଜରେ ଭାଙ୍ଗି ଦେଇ ପାରୁଛେ। ଦେଖିଲେ, ପୁରା ଦୁଇ ଖଣ୍ଡ ହେଇଗଲା। ଆରୁ ସେ କାଠି ଏଟା ବହୁତ ଗୁଡ଼ାଏ କାଠି, ଏଟାକେ ଭାଙ୍ଗି ହଉଛେ କାଁ? ଦେଖୁନ୍, ସମସ୍ତଙ୍କୁ ଏକଲା ପାରେ। ନାଇଁ ହେଲା ନା କେନ୍ସି ପ୍ରକାର ଭାଙ୍ଗି। ଦେଖୁନ୍, ଏ କାଠି ସବୁ ଯାଇକିରି ମୂଲ ଭାଙ୍ଗି ନାଇଁ ହେଲା। ଏଥିରେ କାଣା ଇନୁ ଆପଣମାନେ ଶିକ୍ଷା ପାଇଲେ, ମୋତେ କମେଣ୍ଟ କରିକି ଜଣାବେ। ତଥାପି ମୁଇଁ କହିବାକେ ଚାହୁଁଛେ, ଏଟା ଥିଲା ଖଣ୍ଡେ କାଠି, ଯେନ୍ତାକି ଇଏ ଏକଲା ଥିଲା, ଏଟାକେ ଅତି ସହଜରେ ଭାଙ୍ଗି ଦେଇପାରେ। ଆର୍ ଇଏ ହେଲା ଅନେକ ପେଡ଼େ, ଏଟାକେ ଭାଙ୍ଗବାଟା ଲାଗି କାହିଁ ଲାଗି କଠିନ ହେଲା? ଦେଖୁନ୍, ଜଣେ ମନୁଷ୍ୟ ଏକଲା ଥିବା, ତାହାକେ ଅତି ସହଜେ ତ ହଟେଇ ଦିଆହେବା। ହେଲେ ଅନେକ ଲୋକ ଯଦି ଏକ ଠାନିଆ ହେଲେ, ଯାର ଭିତରେ ଭାଇମାନେ ହଉ, ବନ୍ଧୁମାନେ ହଉ, ସମସ୍ତେ ଯଦି ଏକତା ହେଲେ ଏସବୁ ଯେନ୍ତା ଭାଙ୍ଗି ନା ହେଲା, ଠିକ୍ ସେନ୍ତା ଅନେକ ଭାଇ, 10-20 ଲୋକ ହଉ, ମାନେ ଗୋଟେରୁ ଅଧିକା, ଏମାନଙ୍କୁ ମଧ୍ୟ ହଟାବାର ଠିକ୍ ସେନ୍ତା ଅତି ମୁସ୍କିଲ ହେଇପାରବା। ମୁଇଁ କହିବାକେ ଚାହୁଁଛେ ଯେ ଆପଣମାନେ ଯାର ଘରେ ଯେତେ ଭାଇ ଅଛନ୍, ସମସ୍ତେ ଏକଜୁଟ ହନ୍ ଆର୍ ଏ କାଠି ଲେଖାନ୍ ସମସ୍ତେ ସୁରକ୍ଷିତ ରହୁନ୍, ଯେନ୍ତାକି ଆପଣମାନଙ୍କୁ କେହି ହଟାଇ ନାଇଁ ପାରବେ। ଏ କାଠି ଯେନ୍ତା ଭାଙ୍ଗବାଟା ବଡ଼ ମୁସ୍କିଲ ହେଇଗଲା, ସମ୍ଭବ ନାଇଁ ହେଇପାରିଲା, ଠିକ୍ ସେନ୍ତା ଆପଣମାନେ ସବୁ ଯାର ଘରେ ଯେତେ ଭାଇ ଅଛନ୍, ସବେ ଏକଜୁଟ ହେଇକି ରହୁନ୍ ଆର୍ ସୁରକ୍ଷିତ ହେଇକି ରହୁନ୍, କେହି ଆପଣମାନଙ୍କୁ ଯେମିତି ହଟାଇ ନାଇଁ ପାରବେ। ଏତ୍କି କହିକିରି ମୁଇଁ ମୋର ଭିଡ଼ିଓ ରଖୁଛେଁ। ଜୁହାର।